ତାଲାବନ୍ଦ ଭିତରେ ଚାଷ କାମ ପାଇଁ ସରକାର କଟକଣା କୋହଳ କରିଛନ୍ତି। ହେଲେ ଆବଶ୍ୟକ ପରିମାଣର ସାର ଓ ବିହନ ମିଳିବ ନା ନାହିଁ, ସେଇ ଚିନ୍ତାରେ ଏବେ ଚାଷୀ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳର ଚାଷୀଙ୍କୁ ଘାରିଛି ସାର ଓ ବିହନ ଅଭାବ ଚିନ୍ତା। ଘଣ୍ଟା ଘଣ୍ଟା ଧରି ମାଲକାନଗିରି ଜିଲ୍ଲା ମାଥିଲି ଲ୍ୟାମ୍ପସ ଗୋଦାମ ଗୃହ ସମ୍ମୁଖରେ ଚାଷୀଙ୍କର ଭିଡ଼ ଲାଗୁଛି। ହେଲେ ସାମାଜିକ ଦୂରତା କଟକଣାକୁ କେହି ମାନୁନଥିବା ଦେଖିବାକୁ ମିଳିଛି। ସାର ଓ ବିହନ ନ ମିଳିବା ଭୟ ଚାଷୀ ମାଥିଲି ଲ୍ୟାମ୍ପସ ଆଗରେ ଭିଡ଼ ଜମାଇଛନ୍ତି। ଗତବର୍ଷ ମାଥିଲି ବ୍ଲକରେ ହଜାର ହଜାର ଚାଷୀ ଆବଶ୍ୟକୀୟ ସାର ବିହନ ନ ପାଇ ଅସୁବିଧା ଭୋଗିଥିଲେ। ଚଳିତ ବର୍ଷ ମଧ୍ୟ ସମାନ ପରିସ୍ଥିତି ଉପୁଜିପାରେ ବୋଲି ଚାଷୀ ଚିନ୍ତା ପ୍ରକାଶ କରୁଛନ୍ତି। ଅନ୍ୟପଟେ ଅଧିକାରୀମାନେ କୌଣସି ସମସ୍ୟା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଏହି ପ୍ରତିଶ୍ରୁତିକୁ ଗ୍ରହଣ କରିବାକୁ ନାରାଜ ଚାଷୀ।
ସାର ବିହନ ପାଇଁ ସଂଘର୍ଷ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମାଥିଲି ଅଞ୍ଚଳର ଚିତ୍ର। ମାଥିଲି ସଦରଠାରେ ଲ୍ୟାମ୍ପସ ତରଫରୁ ସାର ବିହନ ଯୋଗାଇ ଦିଆଯାଉଛି। ଚାଷୀମାନଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି। ଗତ ବର୍ଷ ଆପଣଙ୍କର ଟାର୍ଗେଟରେ କେତେ ଜଣ ଚାଷୀ ସାର ନେଇଥିଲେ? ଏ ବର୍ଷ ସେମିତି କ'ଣ ଦେଖୁଛନ୍ତି? କରୋନା ଯେହେତୁ ଲାଗିଛି, ଏକ ପ୍ରକାର ଚାଷୀଙ୍କ ମୁହଁରେ ଫିକା ପଡ଼ିଛି କି?
ଫିକା କିଛି ପଡ଼ିନାହିଁ, ଚାଷୀଙ୍କ ମଧ୍ୟରେ ଫିକା କୌଣସି ପଡ଼ିନାହିଁ। କିନ୍ତୁ ଗତ ବର୍ଷ ବାହାର ମାର୍କେଟରେ ମିଳୁଥିଲା, ଏ ବର୍ଷ ମିଳୁନାହିଁ। ତେଣୁକରି ଲ୍ୟାମ୍ପକୁ ଟିକେ ଯେଉଁ ବହୁତ ଲୋକ ଆସୁଛନ୍ତି ଆଉ ଟିକେ ନେବାକୁ ଆସୁଛନ୍ତି, ସେଥିପାଇଁ ଆମେ ମଧ୍ୟ ଟିକେ ସକାଳୁ ଆସିକିରି ଖୋଲିକିରି ବସୁଛୁ ଆଉ।
ଆମେ ଦେଖୁଛୁ, ପୂର୍ବରୁ ମଧ୍ୟ ଦେଖୁଛୁ, ଏଠାରେ ନାଇଁକି କୌଣସି ସାମାଜିକ ଦୂରତାରେ ଚାଷୀମାନେ ରହୁନାହାନ୍ତି। ଆପଣ ସଜାଗ କରୁଛନ୍ତି କି? ଚାଷୀଙ୍କୁ ପରାମର୍ଶ ଦେଉଛନ୍ତି
ମୁଁ ଆରମ୍ଭ ଆସିଲା ବେଳଠୁ ଲୋକମାନଙ୍କୁ କହୁଛି, ଦୂରତା ଇଏ ଅବଲମ୍ବନ କରନ୍ତୁ, ସାନିଟାଇଜର ରଖିଛି ମୁଁ, ସବୁ ମାରନ୍ତୁ ବୋଲି କହୁଛି। ସବୁ ଲାଇନ୍ ଯେଉଁ କ୍ୟୁ ଲାଇନ୍ରେ ଲାଗିଛନ୍ତି, ସମସ୍ତେ ମାରିକି ଠିଆ ହେଇଛନ୍ତି।
ହେଲେ ବି ଏକ ପ୍ରକାର ଦେଖୁଛୁ ଲୋକମାନେ ଲାଦା ଲାଦି ହେଇକିରି ଛିଡ଼ା ହେଉଛନ୍ତି।
ନାଇଁ, ସେଟା ମେଣ୍ଟେନ୍ ମୁଁ କରୁଛି। କଲା ବାଦ ମଧ୍ୟ ଇଏ ପଳେଇ ଆସୁଛନ୍ତି, ଗହଳି ଟିକେ ହେଉଛନ୍ତି ଆଉ କାଳେ ସାର ମିଳିବନି ବୋଲି ତାଙ୍କର ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି ତ। ହେଲେ ମୁଁ ସେ
ହେଲେ ଆବଶ୍ୟକତା ଅନୁସାରେ ମାଥିଲି ଅଧୀନରେ ସାର କ'ଣ ଆସିଛି କି? ଆବଶ୍ୟକତା ଅଛି?
ବର୍ତ୍ତମାନ ପୁରା ସାର ପୁରା ମଜବୁତ ଅଛି, କିନ୍ତୁ ସେମାନେ ଟିକେ ଭୟରେ ଅଛନ୍ତି ଆଉ ସାର କାଳେ ମିଳିବ ନାହିଁ ବୋଲି ଟିକେ ଠେଲା ପେଲା ହେଉଛନ୍ତି।
ସରକାର କହୁଛନ୍ତି କରୋନା ଯେହେତୁ ବିଷୟରେ ଏ ପ୍ରକାର ଆତଙ୍କ ସୃଷ୍ଟି କରିଛି, ସାମାଜିକ ଦୂରତା ଛିଡ଼ା ହେଇକି ନେଲେ ହେବ ନାହିଁ?
ହଁ ସାର୍, ସମସ୍ତେ ତ ଗଲେ, ସେଥିପାଇଁ ପଳାଇଲେ ଆଉ ମୋତେ
ହେଲେ ଆପଣଙ୍କର ମନରେ ଭୟ ରହୁଛି କି ଯେହେତୁ କରୋନା ଚାଲିଛି, ସାର ନାହିଁ କି ମାଥିଲିରେ ଅଭାବ ଦେଖାଯିବ ବୋଲି?
ସାର ତ ଅଛି, ମନା ନାହିଁ, କିନ୍ତୁ ଆମକୁ ପାଇସାରିଲେ ଆମେ ପଳାଇବୁ ବୋଲି ଆସିଛି ଆଉ।
ପ୍ରଶାସନ ତରଫରୁ ସଜାଗ ରୁହାଯାଇଛି ଯେ ସମସ୍ତ ଚାଷୀଙ୍କୁ କିପରି ବିହନ ଦିଆଯିବ ଏବଂ ସାର ଯୋଗାଇ ଦିଆଯିବ। ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।